ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ମୁଁ ଆଜି ମେଥି ଆଣିଛି ପରଟା ବନେଇବା ପାଇଁ। ଏଇ ପରଟା ଯେଉଁ ବନେଇବି, ଆପଣଙ୍କ ସାଙ୍ଗରେ ସେୟାର କରିବି କ'ଣ କେମିତି ବନାଉଛି। ଏଇ ମେଥି ଯେଉଁଟାକୁ ମୁଁ କାଟି ନେଉଛି, ଏଇ ମେଥି ପତ୍ର ଗୁଡ଼ା ସବୁ ଏଇଭଳିଆ ମୁଁ ଛିଡ଼େଇକି ନେଇନେବି। ଦେଖନ୍ତୁ, ଏଇଭଳିଆ ସବୁ ଛିଡ଼େଇକି ନେଇନେବି। ତାକୁ କ'ଣ କରିବି, ଆଗେ ପାଣିରେ ସବୁ ଧୋଇଦେବି ଏଗୁଡ଼ାକ। କିନ୍ତୁ ମୁଁ ଆକୁ ଯେତେବେଳେ ଛିଡ଼ଉଥିଲି, ସେତେବେଳେ ପାଣିରେ ଭେଦେଇ ଦେଇଥିଲି, କାରଣ ଆଧିରୁ ବାଲି ବାହାରେ ବୋଲି ବେଶୀ, କାଳେ ରୁଟିଟା କଲେ ବାଲି ବାଲି ଲାଗିବ। ସେଥିପାଇଁ ମୁଁ ଆକୁ କ'ଣ କଲି, ପ୍ରଥମରୁ ପାଣିରେ ଭିଜେଇ ଦେଇଥିଲି। ଭଲକିରି ଧୋଇକିରି ଭଲକିରି ଛୋଟ ଛୋଟ କରି କାଟି ନେଇଛି, ମାନେ ଡବଲ୍ ଧୋଇଛି, କାରଣ ଏଥିରୁ ବାଲି ବାହାରିବ ତ ସେଥିପାଇଁ। ଏଥିରେ ଗୋଟେ ତାଟିଆ ମୁଁ ଅଟା ଦେଇଛି, ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ଦେଇଛି, ଜିରା ଗୁଣ୍ଡ ଦେଇଛି, ଧଣିଆ ଗୁଣ୍ଡ ଦେଇଛି, କଲର୍ ଦେଖାଯିବା ପାଇଁ ଟିକେ ହଳଦୀ ଦେଇଛି, ଲଙ୍କା ଗୁଣ୍ଡ ଦେଇଛି। ଛୁଆମାନେ ଖାଇବେ, କାଳେ ରାଗ ବେଶୀ ହେଇଯିବ, ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ଆଉ ଅଟା ମେଥି ହିସାବରେ ଯେତିକି ସ୍ୱାଦ ଅନୁସାରେ ଲୁଣ, ସେତିକି ଦେଇଦେବା। ଆଉ ଆଗରୁ ପାଣି ଦେବେନି, ଆକୁ ଗୋଳେଇକି ପ୍ରଥମେ ରଖିଦେବେ, କାରଣ ଏଇଥିରୁ ପାଣି ବାହାରିବ। ମାନେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକିରି ତାୱା ବସଉ ବସଉ ଇଏ କେତିକି ଆମର ହେଇଥିବ ଦେଖିବା। ଏଇଥିରେ ଟିକେ ଜୁଆଣି ଦେଇଛି। ଜୁଆଣି ଦେଲେ ଆଉ ବାସ୍ନାଟା ବି ବହୁତ ବଢ଼ିଆ ହୁଏ। ଏଟା ଘଷିକି କାହିଁ ପକାହୁଏ, ମାନେ ସେଟା ଟିକେ ଗୁଣ୍ଡ ଟାଇପ୍ର ହେଇଯିବ, ତା ବାସ୍ନାଟା ବି ବଢ଼ିଆ ହେବ। ଛେଚିଥିଲି, ସେଥିପାଇଁ ସେଇ ପାଣିଟା ଦେଇଦେଲି, ଆଉ ଟିକେ ବାସିବ ବୋଲି। ଜଷ୍ଟ ଟିକେ ପାଣି ଦେଇକି ଏଇଟାକୁ କ'ଣ କରିବା ଆମେ ଇଏ କରିବା, ନହେଲେ ଯଦି ବେଶୀ ପାଣି ହେଇଗଲା, ଇଏ ଆଉ ବେଲି ବି ହେବନି। ଦେଖନ୍ତୁ, ଏତିକିରେ ବି ହେଇ ପାଣି ହେବାକୁ ଲାଗିଲାଣି। ପ୍ରଥମରୁ ଯଦି ଟିକେ ଟିକେ ପାଣି ନ ଦେବା, ତାହେଲେ ଏଇଟା ପୁରା ପାଣି ହେଇଯିବ। ଦେଖନ୍ତୁ, ଏ କେମିତି ମାନେ ସେତିକି ପାଣିରେ ଆଡ଼ଜଷ୍ଟ ହେଇଗଲାଣି। ମୁଁ ଯେତିକି ପାଣି ଦେଇଥିଲି, ସେଇଟା ମୋର ହାଫ୍ କପ୍ଠୁ ଟିକେ କମ୍ ପାଣି ହେବ, କାରଣ ମେଥି ମାନେ ଶାଗଟା କାଟିଦେଲା ପରେ ଛୋଟ ଛୋଟ କରିକି ତା ଦେହରେ ଯେଉଁ ଲୁଣ ହଳଦୀ ପଡ଼ିଗଲା, ଲୁଣଟା ପଡ଼ିକି ଗୋଳେଇ ଦେଲା ପରେ ଅଟୋମେଟିକ୍ ପାଣି ହେଇଯାଏ। ସେଥିପାଇଁ ମାନେ ମେଥି ପରଟା, ଏସବୁ ପରଟା ବହୁତ କମ୍ ପାଣି। ଆମର ଯେତିକି ପରଟା ହେଲା, 3, 6, 9, 10, 11। ତାପରେ ମୁଁ ଏତେ ଗ୍ରୀନ୍ ଚଟଣି ବନେଇବି ବୋଲି ମୁଁ ଏତିକି ସବୁ କାଟିକି ନେଇଛି। ଟିକେ ଲୁଣ ଦେଇଦେବା, ଟିକେ ଜିରା ଦେଇଦେଉଛି ବାସ୍ନା ପାଇଁ। ବାହାରୁନି, ମାନେ ଯଦି ଠିକ୍ ସେ ନ ଚକୁଡ଼ିବେ, ଏଇଟା ବେଲି ହେବନି, ପୁରା ଲାଗିଯିବ ଆମର। ଏଟାକୁ ଯେତେବେଳେ ପକାଇବେ, ତାୱାକୁ ପ୍ରଥମେ ହିଟ୍ କରିଥିବେ, ପୁରା ମିଡ଼ିୟମରେ ରଖିଦେବେ ତ ପକାଇବେ। ଦେଖନ୍ତୁ, ମୁଁ ମିଡ଼ିୟମ୍ କରିଦେଇଛି। ଆମେ ପରଟା ପକାଇଦେବା ମିଡ଼ିୟମରେ, ମାନେ ପୁରା ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ଟିକେ ଟିକେ ହେବାକୁ ହେଲାଣି। ଏପଟରେ କ'ଣ ଆମେ ତେଲ ଦେଇଦେବା। ମେଥି ଯେହେତୁ ପଡ଼ିଛି, ଟିକେ ଅଧିକା ତେଲ ଦେଲେ ପରଟାଟା ଆମର ବଢ଼ିଆ ହେବ। ଆଉ ଏଇ ଯେଉଁ ଜୁଆଣି ସବୁ ଦେଇଛି, ସେଇଟା ପୁରା ଖାଇଲା ବେଳକୁ ପାଟିକି ଟିକେ ଟିକେ ଲାଗିବ, ବଢ଼ିଆ ଲାଗିବ। ଦେଖନ୍ତୁ, ଗୋଟେ ପଟ ହେଇଥିଲା, ଆଉ ଗୋଟେ ତାକୁ ନଉଟେଇ ଦେଲି। ଆଉ ଗୋଟେ ପଟ ବି ଆମର ହେଇଯାଇଛି। ଖାଲି ତେଲ ଟିକେ ଇଏ କରିକି ଏପଟ ସେପଟ କରିକି ମାନେ ସେକିବା। ଆଉ ଯେତିକି ତେଲ ପଡ଼ିଲା, ପ୍ରଥମେ ଯେତିକି ତେଲ ଦେଲି, ସେପଟଟା ଆମର ପୁରା ବଢ଼ିଆ ସେ ହେଇଯିବ। ଗ୍ୟାସ୍ର ଫ୍ଲେମ୍ ମୁଁ ପୁରା ମିଡ଼ିୟମ୍ ରଖିଛି। ପରଟାର କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ଏବେ କେତେ ସୁନ୍ଦର ଦେଖାଯାଉଛି ଆମର ପରଟା। ତ ଆମର ଏବେ ହେଇଗଲାଣି ପରଟା। ତା ସହିତ ଯେଉଁ ଗ୍ରୀନ୍ ଚଟଣିଟା ବନେଇଥିଲି, ପରଟାର ବି କେତେ ସଫ୍ଟ ହେଇଛି। ଆଉ ପ୍ରତ୍ୟେକ ସଣ୍ଡେ ହେଲେ ମୁଁ କିଛି ନା କିଛି ଛୁଆଙ୍କ ପାଇଁ ବନାଏ, ସେମାନେ ଖାଆନ୍ତି ସବୁ। ଚଟଣି ଖାଇବି ତ?
ସତ କଥା କହୁଛି, ପରଟା ଏତେ ବଢ଼ିଆ ହେଇଥିଲା, ମାନେ ଯେତିକି ଯାହା ପକେଇଥିଲି ପୁରା ଭାଗ ମାପରେ ପୁରା ବହୁତ ବଢ଼ିଆ ହେଇଥିଲା। ନୁହେଁ? ପୁରା ପରଟା ପୁରା ଟେଷ୍ଟ ହେଇଥିଲା ନା? ତାର ପୁଣି ତା ଦେହରେ କେତେ ଜିନିଷ ଦରକାର। ପରଗେ ସେ ଖାଇକି ପୋଛି ସାରିଲାଣି। ଆମ ଧନଟା ଖାଇ ପିଇକି ଏଠିକି ଆସିଗଲାଣି। ସାଙ୍ଗମାନେ, ମୋ ଝିଅକୁ ଦେଖନ୍ତୁ, ସିଏ ଜମା ଭିଡ଼ିଓକୁ ଆସିବାକୁ ବାହାରୁନି। ମୁଁ ଏଠି ଖାଇ ପିଇକି ଟିକେ ବସିଗଲି, ଟିକେ ରେଷ୍ଟ ନେଇକି ପୁଣି ରୋଷେଇ କରିବି। ଏବେ ଖାଇସାରିଲୁ, କ'ଣ କରିବୁ?
ଖେଳିବି।
ହୁଁ?
ଖେଳିବି।
ଖାଇସାରିଲା ପରେ ପାଠ ପଢ଼ନ୍ତି, ଖେଳନ୍ତିନି। ଦେଖନ୍ତୁ ସାଙ୍ଗମାନେ, ପାଠ ପଢ଼ିବା କଥା କହିଲା ବେଳକୁ ମୁହଁ ପିତା ହେଇଗଲା। ପାଠ ପଢ଼ିଲେ କ'ଣ ହେବ? ସାଙ୍ଗମାନେ, ମେଥିରେ ତ ପରଟା କଲି, ଆହୁରି ଏତିକି ମେଥି ଆମର ବଳି ଯାଇଥିଲା। ଆର ଗୋଟେ ରେସିପି ବନେଇବି ଆଉ ଆପଣଙ୍କୁ ସେଇଟା ବି ସେୟାର କରିବି। କ'ଣ କରିବା, ଏ ମେଥି ଗୁଡ଼ାକୁ ଆଗେ ସିଝେଇବା।
ମାମା, ଦେଖ, ମୁଁ ଡ୍ରଇଂ କରିଛି।
ହଁ, ବଢ଼ିଆ ହେଇଛି ତ। ଏଇଠି ଦେଖିଲେ ସାଙ୍ଗମାନେ, ମୋ ଝିଅ ଏଇ ଆର୍ଟଟା କରିଛି, କେତେ ସୁନ୍ଦର ହେଇଛି। ପ୍ଲିଜ୍ କହିବେ ଭଲ ହେଇଛି କି ନାହିଁ। ଦେଖ, ନେଇଯା। ଆଉ କ'ଣ ଅଛି କରିଦେବୁ ଏବେ।
କମେଣ୍ଟରେ କହିଦେବ ଭଲ ହେଇଛି ନା ଭଲ ହେଇନି।
ଆଚ୍ଛା, ଏବେ କ'ଣ କରିବି, ଏଇ ଯେଉଁ ମେଥି ଶାଗ ଗୁଡ଼ାକୁ ଗରମ ପାଣିରେ ଆଗେ ଟିକେ ଫୁଟେଇ ନେବି। ମାନେ ଦେଖନ୍ତୁ, ଇଏ ପୁରା ଫୁଟିକି ଆ ଭିତରେ ସିଝିଗଲାଣି। ମୁଁ ଏବେ ୟାକୁ ସବୁ କାଢ଼ି ନେବି। ତେଲ ପକାଇକି ଗୋଟେ ଲଙ୍କା ପକାଇ ଦେଇଛି। ଲଙ୍କାଟାକୁ ଚିରି ନେଇଛି, ନହେଲେ ଫୁଟିବ ତ ସେଥିପାଇଁ। ପିଆଜ, ଅଦା, ରସୁଣ ଆଉ ଆ ଦେହରେ ଫାଳେ ଟମାଟୋ ଦେଇଛି। କ'ଣ କରିବା, ଭଲରେ ସବୁ ଭାଜି ନେବା। ଏ ଲଙ୍କାଟା ଯେହେତୁ ଆଗ ପକାଇଦେଲି, ଦେଖନ୍ତୁ, ଏ ଲଙ୍କାଟା ଆଗେ ଫ୍ରାଏ ହେଇଗଲା। ନହେଲେ ଏକାଠି ପକାଇଲେ କ'ଣ ହେବ, ମାନେ ତେଲ ସହିତ ମାନେ ସିଝିଲା ଭଳିଆ ହେଇଯିବ। ନା ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଇଏ ସବୁ ପୁରା ବଢ଼ିଆ ସେ ମାନେ ହେଇଗଲାଣି। ଆକୁ କ'ଣ କରିବା, କାଢ଼ିକିରି ଥଣ୍ଡା କରିନେବା ଆଗେ। ବି ପଡ଼ୁନି, ବିନା ଆଳୁରେ ରାନ୍ଧି ପାରିବେ। ମାନେ ସେଇଭଳି ଡାଇବେଟିସ୍ ପେସେଣ୍ଟ ଖାଇବାକୁ ତ ବଢ଼ିଆ ହେବ। ଆଉ ମସରୁମ୍ ଯେଉଁ ପକାଇଲେ, ତାକୁ କ'ଣ କରିବା, ଭଲ ଭାବେ ଫ୍ରାଏ କରିନେବା। ମୁଁ ଏଇଥିରେ ବାଟିଥିଲି ଆମର ଧଣିଆ ଚଟଣି, ଆଉ ସେଇଥିରେ ସେ ମେଥିଟା ବି ଥଣ୍ଡା ହେଇଗଲାଣି, ଏବେ ବାଟି ନେଇଯିବି ଆଗେ। ମେଥି ବାଟିଲା ବେଳେ ମୁଁ ଟିକେ ଲୁଣ ଦେଇଦେଉଛି, ପାଣି ଦେଇଦେଉଛି। ସେଟାକୁ ପୁରା ମୁଁ ଫାଇନ୍ ପେଷ୍ଟ କରିଦେଇଛି। ଆଉ ଏ ଯେଉଁ ପିଆଜଟାକୁ ରଖିଥିଲି, ଆକୁ ଥଣ୍ଡା କରିକି ରଖିଥିଲି, ଆକୁ ବି ପେଷ୍ଟ କରିନେବା। ଦେଖନ୍ତୁ, ଆ ଦେହରେ ବି ଟିକେ ପାଣି ଦେଇକି ଆକୁ ବି ଭଲକି ଟିକେ ମୁଁ ପକାଇ ଦେଉଛି ହଳଦୀ। ମାନେ ଛତୁରୁ ପାଣି ସବୁ ମରିଗଲାଣି, ସେଥିପାଇଁ ଟିକେ ହଳଦୀ ପକାଇଦେଲି। ଆଉ ତାପରେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ଏତିକି ଲୁଣ ପକାଇବେ, ନହେଲେ ଲୁଣିଆ ହେଇଯିବ ଯଦି ଭଲ ଲାଗିବନି। ତାପରେ ଆକୁ ଆଉ ଟିକେ ମାନେ ଲୁଣରେ ଲୁଣ ହଳଦୀ ଫ୍ରାଏ ହେବା ପାଇଁ ଟିକେ ସମୟ ଗୋଳେଇବା। ପୁରା ଲୁଣ ହଳଦୀରେ କେତେ ସୁନ୍ଦର ଭାବରେ ଫ୍ରାଏ ହେଇଗଲାଣି, ଲୁଣ ବି ଟାଣି ନେଇଗଲାଣି। ଟିକେ ଲଙ୍କାଗୁଣ୍ଡ ମୁଁ ପକାଇଦେଉଛି, ଗୋଳେଇ କାଢ଼ିଦେବି। ମାନେ ବେଶୀ ସମୟ ଗୋଳେଇଲେ ସେ କ'ଣ ଲଙ୍କାଗୁଣ୍ଡଟା ପୋଡ଼ିଗଲେ ଆଉ ଭଲ ଲାଗିବନି, ସେଥିପାଇଁ ସାଙ୍ଗେ ସାଙ୍ଗେ ଖଣ୍ଡେ ତେଜପତ୍ର। ଆମେ ତେଲ ଦେବାନି, ସେ ମସଲାଟା ଆମର ତେଲରେ ଫ୍ରାଏ ହେଇଛି, ବେଶୀ ତେଲ ନହେଲେ ଚଳିବ। ଦେଖନ୍ତୁ, ମୁଁ ଏ ମସଲାଟାକୁ ଏବେ ପକାଇ ନେଉଛି। ତାକୁ ଭଲକି ଧୋଇକି କଷି ନେବା। ମସଲାରେ ପୁରା ପାଣି ଶୁଖିଗଲାଣି। ଟିକେ ଆଉ ହଳଦୀ ଗୁଣ୍ଡ ଦେବା, କାରଣ ମୁଁ ମସରୁମ୍ରେ ଯେଉଁଠି ହଳଦୀ ଦେଇଥିଲି ସେଥିପାଇଁ ଅଳ୍ପ ଟିକେ ଦେଲି, ବେଶୀ ଦେଇଦେଲେ ହଳଦିଆ ଲାଗିବ। ଟିକେ ଧଣିଆ ଗୁଣ୍ଡ ଦେଉଛି, ଟିକେ ଜିରା ଗୁଣ୍ଡ ଦେଉଛି। ଆଉ ମୁଁ ଏଠି ଲଙ୍କା ଗୁଣ୍ଡ ଦେଉନି, କାରଣ ମୁଁ ଯେତେବେଳେ ମସରୁମ୍ ଭାଜିଥିଲି ଲଙ୍କା ଗୁଣ୍ଡ ପକାଇଥିଲି, ସେଥିପାଇଁ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା। ମିନିଟ୍ ପରେ ମୁଁ ମସଲାରେ ଟିକେ ଲୁଣ ଦେଉଛି। ଲୁଣ ଦେଇକି ଆଉ ଟିକେ କଷିବା। ସେ ଯେଉଁ ସବୁଥିରେ ଟିକେ ଟିକେ ଲୁଣ ଆଡ଼୍ କଲି, ଆଉ ପଛରେ ଲୁଣ ନଦେଲେ ବି ଆମର ଚଳିବ। ମାନେ ଦେଖିକି ଯଦି ହେଲା ସ୍ଲାଇଟ୍ ଟିକେ ଦେବେ, ନଚେତ ନ ଦେବେ। ମସଲାଟା ପୁରା କେତେ ସୁନ୍ଦର ଭାବରେ ପୁରା କଷି ହେଇଗଲାଣି। କ'ଣ କରିବା, ଆମେ ମସରୁମ୍କୁ ଦେଇଦେବା। ମସରୁମ୍କୁ ଦେଇଦେଲେ ସେଥିରେ ଯେଉଁ ତେଲ ଥିବ, ତାପରେ କ'ଣ କରିବା, ଏଇ ଯେଉଁ ମେଥିଟାକୁ ଦେଇ ଦେଇ କଷିଦେବା। ସିଏ କ'ଣ କରିବ, ମେଥିଟା ବି ତା ଦେହରେ ପୁରା କଷି ହେଇଯିବ।
ମେଥି ଦେଲା ପରେ ଆମେ 2 ମିନିଟ୍ ଖଣ୍ଡେ ଆକୁ କଷିବା, ପୁରା ହାଇ ଫ୍ଲେମ୍ରେ ପୁରା ଭଲକି କଷିବା। ଦେଖନ୍ତୁ, ଏ ପୁରା 2 ମିନିଟ୍ ପୁରା ବଢ଼ିଆ କରି ଆକୁ କଷିଲି। କଷିଲା ପରେ ମୁଁ ଏଇ କଞ୍ଚା ଲଙ୍କା ଦୁଇଟା ଦେଇଦେଲି। ମୋତେ କଞ୍ଚା ଲଙ୍କା ଭାରି ବାସ୍ନା ହୁଏ କାହିଁକି ତରକାରୀ ଦେଲେ। ଲଙ୍କା ଦେଲା ପରେ ଟିକେ କ'ଣ କରିବା, ଖାଲି ଗୋଳେଇ ଦେବା। ଗୋଳେଇ ଦେଲେ କ'ଣ ନା ଏଇଟା ତା ଭିତରେ ଟିକେ ମାନେ ତା ଫ୍ଲେଭରଟା ସବୁ ମିଶିଯିବ ନା, ସେଥିପାଇଁ। ତାପରେ କ'ଣ କରିବା, ଗୋଟେ ତାଟିଏ ପାଣି ଦେଇଦେବା। ଆଉ ମୁଁ ଯେତିକି ଲୁଣ ସବୁଥିରେ ଟିକେ ଟିକେ ପକେଇଛି, ଆର ବି ଆଉ ଲୁଣ ଦରକାର ହେବନି। ପରେ ଏମିତି ଟିକେ ଭଲ କି ତାକୁ ପୁରା ଗୋଳେଇ ନେବା, ଆଉ ସେ ଲଙ୍କାଟା ବି ତା ଦେହରେ ସିଝିଯିବ, ତା ବାସ୍ନାଟା ବଢ଼ିଆ ହେବ। ଦେଖନ୍ତୁ, ଏ ଆମର ପୁରା ଫୁଟିଗଲାଣି ଭଲ ଭାବେ। ଏ ତ ସବୁ ସିଝି ଯାଇଛି, ଆକୁ ଆଉ ବି କିଛି କଭର ଦେବା ନାହିଁ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍ ଅଫ୍ କଲା ପରେ ମୁଁ ଆ ଦେହରେ ଟିକେ ମାନେ ମଲାଇ ରଖିଥିଲି ଯେଉଁ କ୍ଷୀରର, ସେଇଟା ଦେଇଦେବି। ତା'ର ମାନେ ଟେଷ୍ଟ ଆହୁରି 2 ଗୁଣା ବଢ଼େଇଦେବ। ଖାଲି ମଲାଇ ଦେଇକି କ'ଣ କରିବା, ଟିକେ ଖାଲି ଗୋଳେଇ ନେବା। ତ ମୁଁ ବି ଏଇଠି ବାଢ଼ି ନେଉଛି। କେତେ ସୁନ୍ଦର ଆମର ତରକାରୀଟା ହେଇଛି। ଦେଖିଲେ, ତରକାରୀଟା କେତେ ସୁନ୍ଦର ଆମର ହେଇଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।